ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଗାର୍ଲସ ହାଇସ୍କୁଲ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳନ କରାଯାଇଛି। ବିଦ୍ୟାଳୟରେ କ୍ରୀଡ଼ା ପତାକା ଉତ୍ତୋଳନ ହେବା ସହିତ ଜାତୀୟ ଗାନ ବୋଲାଯାଇଛି। ବିଦ୍ୟାଳୟ ପକ୍ଷରୁ ପିଲାମାନେ ସ୍ଥାନୀୟ ଦୁର୍ଗାପଡ଼ିଆ ନୂତନ ଷ୍ଟାଡିୟମକୁ ବିରାଟ ଶୋଭାଯାତ୍ରା କରି ଏକ ସଚେତନତା ରାଲି ସହିତ ଖେଳ ଖେଳ ସ୍ଲୋଗାନ ଦେଇ ଡ୍ରମ୍ ବଜାଇ ଚାନ୍ଦବାଲି ସହର ପରିକ୍ରମା କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ମୀନାକ୍ଷୀ ସାହୁ ପତାକା ଉତ୍ତୋଳନ କରି ଅଭିଭାଷଣରେ ଦୃଢ଼ ଇଚ୍ଛାଶକ୍ତି ଏବଂ ଶୃଙ୍ଖଳିତ ହେଲେ ସଫଳତା ସମ୍ଭବ ବୋଲି କହିଥିଲେ। ଏହି କ୍ରୀଡ଼ା ଉତ୍ସବରେ ଖେଳ ଶିକ୍ଷକ ପ୍ରିୟବ୍ରତ ମହାନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଦିବ୍ୟଜ୍ୟୋତି ବାରିକ, ମିଥୁନ ଗୋଲଦାର, ସୁଭାଷ ସେଠୀ, ମାନସୀ ଦାସ, ସୁମିତ୍ରା ଦାସ, ଇତିଶ୍ରୀ ଦାସ, ଲୋପାମୁଦ୍ରା ମଲ୍ଲିକ ଉପସ୍ଥିତ ରହିଥିଲେ। ପରିଚାଳନା କମିଟିର ଚେୟାରମ୍ୟାନ୍ ପ୍ରମୋଦ ସାହୁ ତାଙ୍କ ଅଭିଭାଷଣରେ ପିଲାମାନଙ୍କୁ ବୁଝାଇ କହିଥିଲେ, ଖେଳ ଜୀବନର ଅବିଚ୍ଛେଦ୍ୟ ଅଂଶ। ଖେଳ ଦ୍ୱାରା ସୁସ୍ଥ ରହିବା ସହିତ ନିଜ ଜୀବିକା ବି କରିହେବ।
ନାଇଁ, ଏଇଟା ବାର୍ଷିକ କ୍ରୀଡ଼ା 2024। ଏଇଟା ଆମର ପ୍ରତିବର୍ଷ ଆମେ କରୁଥାଉ। ଆଉ ଏ ବର୍ଷ ସରକାରଙ୍କର ନୂଆ ହାଉସ୍ ସିଷ୍ଟମ୍ ହେଇଛି, ଯେଉଁଟା କି ରେଡ଼୍, ବ୍ଲୁ, ଗ୍ରୀନ୍, ୟେଲୋ ଚାରିଟା ହାଉସ୍ରେ ଆମେ ଡିଭାଇଡ଼ କରିଛୁ। ଆଉ ବିଭିନ୍ନ ପ୍ରକାର ଆମେ ନାଁ ଦେଇଛୁ। ଯେହେତୁ ଆମର ଗାର୍ଲସ ହାଇସ୍କୁଲ, ସେଇଥିପାଇଁ ଆମେ ଗାର୍ଲସମାନଙ୍କର ଯେଉଁମାନେ ଅତିଥି ଅଛନ୍ତି, ଆମର ବଡ଼ ବଡ଼ ମହାମହିମ ଲୋକ, ତାଙ୍କ ନାଁ ଆମେ ଦେଇଛୁ। ତେଣୁ ଆମର ଆର ବର୍ଷ ବି ଆମେ କରିଥିଲୁ, ଏ ବର୍ଷ ବି କରିଥିଲୁ। ଆଉ ଏଇଟାକୁ ଆମର ମୀନାକ୍ଷୀ ଦିଦି, ଯିଏ ଆମର ହେଡ଼ମିଷ୍ଟ୍ରେସ୍ ଅଛନ୍ତି, ସେ ଇନାଗୁରେଟ୍ କଲେ। ଆଉ ଆମର ସମସ୍ତ କମିଟି ମେମ୍ବର ସମସ୍ତେ ଆମର ପ୍ରେଜେଣ୍ଟ ଥିଲେ। ଆଉ ସବୁ ଟିଚରମାନଙ୍କର, ଆମର ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ଆମର, ସମସ୍ତେ ଆମକୁ ସାହାଯ୍ୟ କରି ଆମେ ଗୋଟେ ଠିକ୍ ଠାକ୍ରେ ଆମେ ସବୁଟାକୁ ଆମେ କଲୁ ଏ ସ୍ପୋର୍ଟସ୍।
ଯେଉଁ ଆପଣଙ୍କର ଯେଉଁ ପିଲାଟି ଯାଇଛି ଆପଣଙ୍କର ଯେଉଁ ନ୍ୟାସନାଲ୍ ଖେଳିବା ପାଇଁ, ସେ ବିଷୟରେ ଟିକେ ଜଣେଇବେ?
ଏ ବର୍ଷ ଆମର ଜଣେ ପିଲା ସିପକ ଟେକ୍ରା ଗୋଟେ ସ୍ପୋର୍ଟସ୍ ଅଛି, ଯେଉଁଟାରେ ଆମର ନ୍ୟାସନାଲରେ ଗୋଟେ ପିଲା ଇଭେଣ୍ଟ ଥିଲା, ଯେଉଁଟାକି ଭଦ୍ରକ ଡିଷ୍ଟ୍ରିକ୍ଟରେ କେବଳ ଆମର ଗୋଟିଏ ପିଲା ଯିଏକି ସେ ସିଲେକ୍ଟ ହେଇକି ଯାଇଛି ଖେଳିବା ପାଇଁ ବିହାରରେ। ଏବେ ତା'ର ମ୍ୟାଚ୍ ଚାଲିଛି। ଜଷ୍ଟ ଏବେ ମୁଁ କଥା ହେଇଥିଲି, ତା'ର ମ୍ୟାଚ୍ ଚାଲିଛି ଏବେ। ଆଉ ସେ ବହୁତ ବଢ଼ିଆ ଖେଳୁଛି ବି। ଆଉ ଆଶା ଅଛି ସେ ଇଣ୍ଟରନ୍ୟାସନାଲରେ ବି ସିଲେକ୍ସନ୍ ହେଇପାରିବ।
ଚାନ୍ଦବାଲିରୁ ସୁବ୍ରତ କୁମାର ରାୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।